ମୁଁ ବାହାରକୁ ଚାଲିଗଲି, ଘରକୁ ଫେରି ଆସି ଦେଖେ ତ ନନ୍ଦିତା, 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 ନନ୍ଦିତା କୁଆଡ଼େ ଗଲେ? ନନ୍ଦିତା, ନନ୍ଦିତା ହଠାତ୍ କୁଆଡ଼େ ଗାୟବ ହେଇଗଲେ? ନନ୍ଦିତା, ଏତେ ଦିନ ଧରିକି ଏତେ ବଡ଼ କଥାଟେ ଛାତିରେ ଚାପି ରଖିକି ଅଣନିଶ୍ୱାସୀ ଲାଗୁଥିଲା। ଆଜି ତମ ଆଗରେ ସବୁ କଥା ଖୋଲିକି କହିସାରିଲା ପରେ ମନଟା ଟିକେ ହାଲକା ଲାଗୁଛି। ଜାଣିଛ ନନ୍ଦିନୀ, କୌଣସି ବି ସମ୍ପର୍କ ବିଶ୍ୱାସରୁ ହିଁ ଆରମ୍ଭ ହୁଏ, କାହିଁକି ନା ଅବିଶ୍ୱାସର ମୂଳଦୁଆ ଉପରେ କୌଣସି ସମ୍ପର୍କ ବେଶୀ ଦିନ ତିଷ୍ଠି ପାରେନି। ସେଥିପାଇଁ ମୁଁ ତମକୁ ସବୁ କଥା ଖୋଲିକି କହିଦେଲି। ଆଉ ଏଇଟା ହିଁ ହେଉଛି ମୋ ଜୀବନର ସବୁଠୁ ବଡ଼ ଅପ୍ରିୟ ସତ। ଏବେ ନିଷ୍ପତ୍ତି ତମ ହାତରେ। ତମେ ୟାକୁ ଦୁର୍ଘଟଣା ବୋଲି ଭାବ କି ମୋ ହାତରେ ହେଇଥିବା ଗୋଟେ ଭୁଲ। ମୁଁ ଚାହିଁଲିନି ବାହାଘର ପରେ ତମେ ଏସବୁ କଥା ଆଉ କାହା ପାଖରୁ ଶୁଣ, ସେଇଥିପାଇଁ ମୁଁ ତମକୁ ସବୁ କଥା ଖୋଲିକି କହିଦେଲି।
ମୁଁ ଭୁଲ ସ୍ୱୀକାର କରୁଛି। ଏମିତି ଭୁଲ ମୋ ହାତରେ ହେବା ଉଚିତ ନଥିଲା।
ହ୍ୟାଲୋ, ହଁ ବୋଉ, ମୁଁ ଏବେ ସାର୍ଙ୍କ ସହିତ ଅଫିସ ଯାଉଛି। ତୁ ବାବାଙ୍କୁ କହିଦେବୁ ମୁଁ ଅଫିସ ସାରିକି ଘରକୁ ଯିବି। ହଉ।
ଯିବା, ଚାଲ।
ସାର୍, ଆଜି ଆପଣ ପୁଣି ଥରେ ମୋ ହୃଦୟ ଜିତି ନେଲେ, ସେଥିପାଇଁ ମୁଁ ଆଜି ଆପଣଙ୍କୁ ଗୋଟେ ଟ୍ରିଟ୍ ଦେବା ପାଇଁ ଚାହୁଁଛି।
ଆଚ୍ଛା, କୋଉଠି ଯିବା?
ଆଜି ଆମେ ଆଇସ୍କ୍ରିମ୍ ଖାଇବା। ମୁଁ ଆପଣଙ୍କୁ ଆଜି ଆଇସ୍କ୍ରିମ୍ ଟ୍ରିଟ୍ ଦେବି।
ଠିକ ଅଛି। କୋଉ ହୋଟେଲକୁ ଯିବା ନା ଆଇସ୍କ୍ରିମ୍ ପାର୍ଲରକୁ?
ସାର୍, ଆପଣ ସବୁବେଳେ ଏମିତି ଭୁଲ ଜାଗା କଥା କାହିଁକି କୁହନ୍ତି?
ମାନେ ହୋଟେଲ କି ଆଇସ୍କ୍ରିମ୍ ପାର୍ଲରରେ ଆଇସ୍କ୍ରିମ୍ ମିଳେନି କି?
ରାସ୍ତା କଡ଼ରେ ବି ଆଇସ୍କ୍ରିମ୍ ମିଳେ।
ଓ, ମୁଁ ଜାଣିନଥିଲି।
ଆଉ ରାସ୍ତା କଡ଼ରେ ଆଇସ୍କ୍ରିମ୍ ଖାଇବାର ମଜା ହିଁ କିଛି ସ୍ପେଶାଲ। ସେଥିପାଇଁ ଆଜି ଆମେ ରାସ୍ତା କଡ଼ରେ ଆଇସ୍କ୍ରିମ୍ ଖାଇବା।
ଠିକ ଅଛି, କୁଆଡ଼େ ଯିବା?
ଆଉ ଗୋଟେ ଜାଗାରେ ବହୁତ ଭଲ ଆଇସ୍କ୍ରିମ୍ ମିଳେ। ଆପଣ ଆଗକୁ ଚାଲନ୍ତୁ, ମୁଁ ଆପଣଙ୍କୁ କହୁଛି।
ଓକେ।
ସାର୍, ରଖନ୍ତୁ ରଖନ୍ତୁ, ଚାଲନ୍ତୁ। ସାର୍, ଆପଣ କୋଉ ଫ୍ଲେଭର ଖାଇବେ?
ଯୋଉଟା ହେଲେ ଚଳିବ।
ସାର୍, ଏଠି ଏତେ ଫ୍ଲେଭର ଅଛି, ହେଲେ ଯୋଉଟା ହେଲେ ଚଳିବ କହିକି କୌଣସି ଫ୍ଲେଭର ନାହିଁ। କୁହନ୍ତୁ ନା, ଆପଣ କୋଉ ଫ୍ଲେଭର ଖାଇବେ?
ଓ, ସେମିତି ଫ୍ଲେଭର ନାହିଁ ତାହେଲେ। ଠିକ ଅଛି, ତମକୁ ଯୋଉଟା ଭଲ ଲାଗେ ସେଇଟା ମୁଁ ବି ଖାଇବି।
ଠିକ ଅଛି। ମଉସା, ଦିଟା ଚକୋଲେଟ୍ ଫ୍ଲେଭର ଆଇସ୍କ୍ରିମ୍ ଦେବେ।
ଆରେ ଆରେ, ଆଚ୍ଛା ଠିକ ଅଛି, ଠିକ ଅଛି, ନିଅ ଏଇଟା ନିଅ। ଆଚ୍ଛା ମଉସା, ଆଉ ଗୋଟେ ଚକୋଲେଟ୍ ଫ୍ଲେଭର ଦେଲେ।
ଚକୋଲେଟ୍ ନାହିଁ ଆଜ୍ଞା।
ସାର୍,
ଆମର ଆଗକୁ ବାହାଘର ହେବା ପାଇଁ ଯାଉଛି। ବାହାଘର ପରେ ଖାଲି ଆମର ମନ ମିଶିଲେ ହେବନି, ପ୍ରତ୍ୟେକଟି କାମକୁ ଆମେ ଏକାଠି ମିଳିମିଶିକି କରିବା ଦରକାର। ଆଚ୍ଛା, ନାଇଁ, ମୁଁ କ'ଣ କହୁଥିଲି କି ଏ ଫ୍ଲେଭରଟା ନା ଆମକୁ ବିଲକୁଲ ସୁଟ୍ କରୁନି, ଆମେ ଅଲଗା ଗୋଟେ ଫ୍ଲେଭର ନେଇଯିବା। ଆଚ୍ଛା ମଉସା, ଦୁଇଟା ବଟରସ୍କଚ୍ ଦେଲେ।
କେତେ ହେଲା?
ଆଜ୍ଞା, 100 ଟଙ୍କା।
ଆମେ ଗାଡ଼ିରେ ବସିକି ଖାଇବା।
ହଁ।
ହଁ, ଚାଲ।
ତୁ ଯେବେ ପଡୁ ମନେ ମୁଁ ବୋଧେ ଏକା ଜାଣେ ମୋ ଦୁନିଆକୁ କେମିତି ଫେରେ ତୋ ସାଥିରେ ଏକା ଏକା ଯେବେ ବି ହୁଏ ମୋ ଦେଖା, କହିବା ପାଇଁ କି ତତେ ମୁଁ ଚାହୁଁଛି, ହେଲେ ମାରୁଛି ଅଜଣା ଭୟ, କେମିତି କହିବି କହ, କେମିତି କହିବି କହ, କେମିତି କହିବି କହ।
ସାର୍, ଏଥିରେ କ'ଣ ହେଇଛି ପଚାରିବାର କ'ଣ ଅଛି? ଆପଣଙ୍କ ବାହାଘରଟା ଗୋଟେ ଛୋଟ କଥା ନୁହଁ, it's a serious issue. ଆପଣ ଏଇଟାକୁ କ୍ୟାଜୁଆଲି କେମିତି ନେଇପାରୁଛନ୍ତି? ସିରିୟସଲି ନିଅନ୍ତୁ ପ୍ଲିଜ୍।
ଆକ୍ଚୁଆଲି ସାର୍, ଏ ସଜେସନଟା ଟ୍ୱିଙ୍କଲକୁ ମୁଁ ହିଁ ଦେଇଛି। ସୋ ମୁଁ ଚାହୁଁଛି କି ଖୁବ୍ ଶୀଘ୍ର ଆପଣ ଏହାକୁ ଇମ୍ପ୍ଲିମେଣ୍ଟ କରନ୍ତୁ।
ତାହେଲେ ତମ ଦୁଇ ଜଣଙ୍କ କଥା ମୋତେ ନିହାତି ମାନିବା ଦରକାର।
Yes sir.
ଆରେ, ମୁଁ ଜାଣିଛି ମୋର କେହି ଶତ୍ରୁ ନାହାନ୍ତି, ତାପରେ ବି ତମେ ଦୁଇ ଜଣ ମୋ ପଛରେ ପଡ଼ିଯାଇଛ। ମୋତେ ଗୋଟେ ସିକ୍ୟୁରିଟି ଦରକାର। ଆଟଲିଷ୍ଟ ତମେ ତ ଜାଣିଛ।
ସାର୍, ଆମେ ଭାବୁଛୁ ଆପଣଙ୍କର ବାହାଘର ଇଟସେଲ୍ଫ ଗୋଟେ ବହୁତ ବଡ଼ କଥା, ଛୋଟ କଥା ନୁହଁ। ବହୁତ ଜଲ୍ଦି ମିଡିଆରେ ସମସ୍ତଙ୍କୁ ଜଣାପଡ଼ିଯିବ, ତାପରେ କିଛି ଦିନ ଭିତରେ ବାକି ଲୋକମାନଙ୍କୁ ବି ଜଣାପଡ଼ିଯିବ।
ତ?
ତ ସାର୍, ଏମିତି ବି ହେଇପାରେ ଯେ ସୋସାଇଟିରେ ଏମିତି ବି କିଛି ଲୋକ ଥିବେ ଯିଏ ଆପଣଙ୍କର ବାହାଘରକୁ ଆକ୍ସେପ୍ଟ କରିପାରୁନଥିବେ, ଆପଣଙ୍କ ବାହାଘର ପାଇଁ ଖୁସି ନଥିବେ, ସେମାନେ ଆପଣଙ୍କ ଉପରେ ଆଟାକ୍ କରିପାରନ୍ତି।
ମୁଁ ମାନୁଛି, କିନ୍ତୁ ମୁଁ ଯେତେ ଦୂର ଜାଣିଛି, ମୋର ଯେତେ ଜଣ ବିଜନେସ୍ ରାଇଭଲ୍ସ ଅଛନ୍ତି, ସେମାନଙ୍କ ସମସ୍ତଙ୍କ ସାଙ୍ଗରେ ମୋର ସମ୍ପର୍କ ବହୁତ ଭଲ। ମୋର ବିଶ୍ୱାସ ସେମାନେ କେହି ବି ମୋର ବାହାଘର ଭାଙ୍ଗିବାକୁ ଚେଷ୍ଟା କରିବେନି କି ମୋ ଉପରେ ଆଟାକ୍ ବି କରିବେନି।
ସାର୍, କନଫିଡେନ୍ସଟା ଭଲ ଯେ, କିନ୍ତୁ ଓଭର କନଫିଡେନ୍ସଟା ଆଦୌ ଭଲ ନୁହେଁ। ସାର୍, ଆମେ ଦୁଇ ଜଣ ଆପଣଙ୍କ ୱେଲ୍ ୱିଶର। ଆମେ ଯେଉଁଟା କହୁଛୁ ଆପଣଙ୍କୁ ମାନିବାକୁ ପଡ଼ିବ ସାର୍।
କିନ୍ତୁ ଲେଙ୍କା।
ନୋ ସାର୍।
ଠିକ୍ ଅଛି, ତମେ ଦୁଇ ଜଣ ଯାକ ଯଦି ଚାହୁଁଛ ତାହେଲେ କୋଉ ଗୋଟେ ସିକ୍ୟୁରିଟି ଏଜେନ୍ସି ସାଙ୍ଗରେ କଥା ହେଇଯାଅ।
ଠିକ୍ ଅଛି।
ତାହେଲେ ମୁଁ ଆସୁଛି ସାର୍।
ବିରାଜ, ତୋ ବାହାଘର ହେବାକୁ ଯାଉଛି ଏକଥା କାହାକୁ ଖରାପ ଲାଗୁ କି ନ ଲାଗୁ, ମୋତେ କାହିଁ କେଜାଣି ଫିଲ୍ ହେଉଛି କି ତୋ ପଛରେ ନିଶ୍ଚୟ କିଏ ଗୋଟେ ପଡ଼ିଛି।
ତୁ ଏସବୁ ଚିନ୍ତା ଛାଡ଼ିକି ବାହାଘର ପ୍ରିପାରେସନରେ ଲାଗ। ଆରେ, ତୁ ମୋ ସାଙ୍ଗରେ ଥିଲେ ମୋର କ'ଣ ଅସୁବିଧା ହବ? ହଁ, ଶୁଣ, ମୋର ତୋତେ ଗୋଟେ କଥା କହିବାର ଥିଲା।
କ'ଣ?
କେତେ ଦିନ ଆଉ ଏମିତି ତୁ ଏକା ଏକା ରହିବୁ? ତୁ ବି ବାହା ହେଇଯା, ବାହା ହେଇ ଘର ସଂସାର କର।
ତୋର ଏ ବାହାଘର ମୋ ବାହାଘରର ପ୍ରଥମ ପାହାଚ ବିରାଜ। ଖୁବ୍ ଶୀଘ୍ର ତୋ ସମାଧି ଉପରେ ମୋ ପ୍ରେମର ମନ୍ଦିର ନିଶ୍ଚୟ ଗଢ଼ି ଉଠିବ। କାହିଁ ବ୍ୟସ୍ତ ହଉଛୁ? ଆମ ଦି ଜଣଙ୍କର ଟାର୍ଗେଟ ତ ଗୋଟେ, ଖାଲି ଯାହା ରାସ୍ତା ଅଲଗା ଅଲଗା।
କାମ କେତେ ବାଟ ଗଲାଣି ଟ୍ୱିଙ୍କଲ?
ମ୍ୟାମ୍, ବିରାଜ ସାର୍ଙ୍କ ବାହାଘର ପାଇଁ ମୁଁ ସବୁ ସ୍କେଡ୍ୟୁଲ୍ ବନେଇ ଦେଇଛି।
ମୁଁ ହାଫ୍ ଆନ୍ ଆୱାର ଭିତରେ ଆପଣଙ୍କ ସାଙ୍ଗରେ ସେୟାର କରିଦେବି।
ଆରେ, ଏତେ କଥା ନ କରିକି ତୁ ସିଧାସଳଖ ଡିନର ପାଇଁ ଆମ ଘରକୁ ଚାଲି ଆସେ। ଏଇଠିକି ଆସିଲା ପରେ ଆମେ ଦି ଜଣ ମିଶିକି କଥାବାର୍ତ୍ତା ହେଇଯିବା।
ଆରେ ବା, ବୁଢ଼ୀ ତ ଆଜି ତା ଆଡ଼ୁ ନିଜ ଘରକୁ ଡାକୁଛି। ୟାଠୁ ଭଲ ସୁଯୋଗ ଆଉ ମୋ ପାଇଁ କ'ଣ ହେଇପାରେ?
ଟ୍ୱିଙ୍କଲ, ଗୋଟେ କଲ୍ ଆସୁଛି, ମୁଁ ଆଉ ଟିକେ ଛାଡ଼ିକି ତୋ ସହିତ କଥାବାର୍ତ୍ତା ହଉଛି। ହଁ।
ହଁ, ସିଓର।
ଏଇ ସମୟରେ ଇଏ କାହିଁକି ମତେ ଫୋନ କରୁଛି?
ମମ୍, ଆସିଲି ଶୁଣିବା ପାଇଁ। ହଁ।
ଜୟ, ମୁଁ ଯାହା କହିଥିଲି ମନେ ଅଛି ତ? ଆଜି ଯାହା ବି ହେଲେ ବିରାଜ ଠାରୁ 10 ଲକ୍ଷ ଟଙ୍କା ମାଗିକି ରଖିଦିଅ, ନହେଲେ ତାକୁ କହିକି କମ୍ପାନୀର କୋଉ ଗୋଟେ ଆକାଉଣ୍ଟର ସିଗ୍ନେଟରୀ ହେଇଯାଅ, ତାହେଲେ ବାର ବାର ପଇସା ମାଗିବାକୁ ପଡ଼ିବନି।
ମୁଁ ଜାଣିଛି ବିରାଜ ସାର୍, ଆପଣ ଡେଲି ରାତିରେ ଶୋଇବା ପୂର୍ବରୁ ଡାଏରୀରେ ସବୁକିଛି ଲେଖିକି ରଖନ୍ତି। ସେଇ ଡାଏରୀରେ ଆପଣଙ୍କର ସବୁ ସିକ୍ରେଟ୍ ଅଛି। ଆଣ୍ଡ ଆମ୍ ସିଓର, ଯଦି ସେ ଡାଏରୀ ମୋ ହାତକୁ ଆସିଯିବ ନା, ଆପଣଙ୍କ ଲାଇଫ୍ର ସବୁ ସିକ୍ରେଟ୍ ମୁଁ ଜାଣିଯିବି। ବଟ୍ ସେ ଡାଏରୀ ଗଲା କୁଆଡ଼େ?
ସେଦିନ ରାତିରେ ବି ନନ୍ଦିତାକୁ ତୁ କ'ଣ କହିଥିଲୁ? ତମେ ଯାଅ, ତମର ଯାହା ଇଚ୍ଛା ସେୟା କର, ତମ ବିନା ମୁଁ ଖୁସିରେ ବଞ୍ଚିପାରିବି, କହିଥିଲୁ ନା ନାଇଁ?
କହିଥିଲି, ହେଲେ ତୁ ତ ଜାଣିଛୁ ମୁଁ ନନ୍ଦିତାଙ୍କୁ କେତେ ଭଲ ପାଉଥିଲି। ଆଣ୍ଡ ସେଦିନ ରାତିରେ ଯାହା ବି ହେଲା ମୁଁ ରାଗି ହିଁ କହିଦେଇଥିଲି।
ସେଦିନର ଘଟଣା ସୁଇସାଇଡ୍ ନଥିଲା ବିରାଜ, that was just a murder, a well planned murder by you. ତୋ ଉଡ୍ ବି ହଜବେଣ୍ଡ ତା ପ୍ରଥମ ସ୍ତ୍ରୀକୁ ନିଜେ ହତ୍ୟା କରିଛି।
ଏଇ ରୁମ୍ ଭିତରେ ଏମିତି କେତେ ସିକ୍ରେଟ୍ ଅଛି, ଯଦି ଗୋଟିଏ ବି ସିକ୍ରେଟ୍ ମୋ ହାତରେ ଲାଗିଯିବ ନା, ପ୍ରଭୁ ପ୍ଲିଜ୍।
ଗୁଡ୍ ମର୍ଣ୍ଣିଂ ବାବା।
Good morning mummy.
ତୁ ଅଫିସ ବାହାରିଛୁ?
ହଁ।
ଆଉ କିଛି ଦିନ ପରେ ତୋର ବାହାଘର, ଏଇ ସମୟରେ ତୁ ଅଫିସ ବାହାରିଛୁ? ଜାଣିଛୁ ତ ବାହାଘରରେ ତତେ କେତେ ବିଧିବିଧାନରେ ଯୋଗ ଦେବାକୁ ପଡିବ, କେତେ ପ୍ରଥା ପରମ୍ପରା ମାନିବାକୁ ପଡିବ। କଣ ହେଲା, ହଠାତ୍ ତୁ ଏମିତି ଚୁପଚାପ ହେଇଗଲୁ?
ମମି, ମୁଁ ଏ ବିଧିବିଧାନ ସବୁ କରିବା ପାଇଁ ଚାହୁଁନି। ନନ୍ଦିତାଙ୍କ କଥା ମନେ ପଡ଼ୁଛି। ତମେ ତ ଜାଣିଛ ମୋର ଏ ଦୁନିଆରେ କେହି ନଥିଲେ। ଯେତେବେଳେ ବାହାଘର କଥା ଆସିଲା, ସେତେବେଳେ ପୁଅ ଘରର ବିଧି ବିଧାନ ସବୁକିଛି ଏଇଠି ଏଇ ଘରେ ହେଇଥିଲା। ସେଇଟା ବି ନନ୍ଦିତାଙ୍କର ଜିଦ୍ ଥିଲା। ସେସବୁ ଆଜି ବି ମୋ ସ୍ମୃତିରୁ ଲିଭିନି। ମନେ ପଡ଼ିଲେ ମୋତେ ବହୁତ କଷ୍ଟ ହେଉଛି।
ବିରାଜ, ଏଇସବୁ ବିଧିବିଧାନକୁ ସିନା ତୁ ଏଭଏଡ କରିଦେବୁ, ହେଲେ ବେଦୀ ଉପରେ ଯୋଉ ବିଧିବିଧାନ ହବ ସେତେବେଳେ ତୁ କ'ଣ କରିବୁ? ବେଦୀ ଉପରେ ନନ୍ଦିନୀ ସାଙ୍ଗରେ ଯେତେବେଳେ ବାହାଘର ଚାଲିଥିବ ସେତେବେଳେ ତ ବିଧିବିଧାନ ମାନିବାକୁ ପଡ଼ିବ ନା। ମନା କରନି, ଏସବୁ କଥା ତୁ ଆଉ ସେଠି ଉଠେଇବୁନି।
ଠିକ ଅଛି।
ମୁଁ ତୋ ପାଖରୁ ଠିକ ଏଇଆ ହିଁ ଶୁଣିବାକୁ ଚାହୁଁଥିଲି। ଏବେ ତ ମୁଁ କେବଳ ତୋର ବାହାଘର ଦିନକୁ ଅପେକ୍ଷା କରିକି ରହିଛି। କେବେ ସେ ଦିନ ଆସିବ ଯେତେବେଳେ ନନ୍ଦିନୀ ଏ ଘରକୁ ବୋହୂ ହେଇକି ଆସିବ ଆଉ ମୁଁ ମୋ ନନ୍ଦିତାକୁ ଫେରି ପାଇବି। ତାକୁ ଦେଖିକି ମତେ ଲାଗିବ ଯେମିତି ମୋ ନନ୍ଦିତା ମୋ।
Just a minute. Nandini phone କରିଛନ୍ତି। ହଁ, କୁହ ନନ୍ଦିନୀ।
ସାର୍, ଏଠି ପ୍ରୋବ୍ଲେମ ହେଇଗଲାଣି। ଜାଇରଗଡ଼ା ପାଇଁ 7 ଜଣ ସ୍ତ୍ରୀ ଲୋକଙ୍କୁ ଡକାଯାଇଥିଲା, ହେଲେ ଏପର୍ଯ୍ୟନ୍ତ କେହି ବି ଆସିନାହାନ୍ତି। ଯାହାକୁ ପଚାରିଲା ବେଳକୁ କିଛି ନା କିଛି ଗୋଟେ ବାହାନା କରୁଛନ୍ତି। ସାର୍, ଆପଣ ଏମିତି ହସୁଛନ୍ତି କାହିଁକି? ବୁଝିବା ପାଇଁ ଟିକେ ଚେଷ୍ଟା କରନ୍ତୁ, କେତେ ବଡ ପ୍ରୋବ୍ଲେମ ଇଏ।
ଏମିତି ସବୁ କାମରେ ଛୋଟ ଛୋଟ ପ୍ରୋବ୍ଲେମ ଆସେ, ଏଥିପାଇଁ ଟେନସନ୍ ହେବାର କ'ଣ ଅଛି?
ହେଲେ ଆପଣ ଜାଣିନାହାନ୍ତି ସାର୍, ଜାଇରଗାଡ଼ା ଯଦି ଠିକ ସମୟରେ ନ ହୁଏ ତାହେଲେ ବାହାଘରରେ ବହୁତ ବଡ ଗଡ଼ବଡ଼ ହୁଏ।
ଠିକ ଅଛି, ମୁଁ ସେ କଥା ବୁଝୁଛି।
ଆପଣ କେମିତି ବୁଝିବେ?
ଆରେ ମୁଁ କହିଲି ପରା ବୁଝୁଛି ବୋଲି। ସେ ଜାଇ ରଗଡ଼ାରେ କେମିତି 7 ଜଣ ସ୍ତ୍ରୀ ଲୋକ ପହଞ୍ଚିବେ ମୁଁ ଦେଖୁଛି। ଶୁଣ, ତମେ ମୁହଁ ଶୁଖାଅନି, ସବୁବେଳେ ଯେମିତି ତମର ହସ ହସ ମୁହଁ ଥାଏ ସେମିତି ରହିବ। ଠିକ ଅଛି, ମୁଁ ଫୋନ୍ ରଖୁଛି, ହେଲା?
ଠିକ ଅଛି।
ହଁ ଲେଙ୍କା।
ଦେଖୁଛୁ ତ ସୋନିଆ, ଜାଇ ରଗଡ଼ା ପାଇଁ ସ୍ତ୍ରୀ ଲୋକ ଆରେଞ୍ଜ ହେଇପାରୁନାହାନ୍ତି ବୋଲି ନନ୍ଦିନୀ ବିରାଜକୁ କଲ୍ କରି କହୁଛି। ଆଉ ବିରାଜ ବି ବାହାଘର ପୂର୍ବରୁ ସ୍ତ୍ରୀ କଥାରେ ଚାଲିବା ଆରମ୍ଭ କରିଦେଲାଣି। ଆଉ ଜୟକୁ ତୁ 10 ଲକ୍ଷ ଟଙ୍କା ଆଣିବାକୁ କହିଥିଲୁ, ସେଟା ଏଯାଏଁ ପୂରଣ ହେଇପାରିଲାନି।
ଓକେ। ହଁ, କ'ଣ ହେଲା ଟ୍ୱିଙ୍କଲ? ଟେନସନ୍ କ'ଣ ପାଇଁ?
ନୋ ସାର୍, ସାର୍ ଆକ୍ଚୁଆଲି ମୋ ଫୋନ୍ରେ ଏଠି ନେଟୱାର୍କ ଆସୁନି। ମୋତେ ଗୋଟେ ବହୁତ ଅର୍ଜେଣ୍ଟ କଲ୍ କରିବାର ଅଛି। ମୁଁ ଟିକେ ବାହାରକୁ ଯାଇକି ଆସିବି।
ଓକେ।
Thank you.
High.
ହଁ ସ୍ୱାତି, ଗୋଟେ କାମ ଅଛି।
ହୁଁ, କହୁନୁ।
ଇଏ ମୁଁ ଚାହୁଁଛି ନନ୍ଦିନୀର ଜାଇ ରଗଡ଼ା ଫଙ୍କସନଟା ବର୍ବାଦ ହେଇଯାଉ। ତୁ କିଛି ବି କର, କେମିତି ବି କର, ବଟ୍ ଯେମିତି ବର୍ବାଦ ହେବା ଦରକାର। ଶୁଣ, ମୁଁ ଏଠି ବିରାଜ ସାର୍ଙ୍କ ପାଖରେ ଅଛି। ମୁଁ ତୋର ବେଶୀ କିଛି ହେଲ୍ପ କରିପାରିବିନି। ଯାହା ବି କରିବୁ ତୁ ହିଁ କରିବୁ।
ଠିକ ଅଛି, ହେଲେ କ'ଣ କରିବାକୁ ହବ ସେଇଟା ତ ମତେ ଆଟଲିଷ୍ଟ ଭାବିବାକୁ ଦେ। ଦି ଚାରିଟା ଗୁଣ୍ଡା ସେଠିକି ପଠେଇଦେବି କି?
ନା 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 ନା, କିଛି ଦରକାର ନାହିଁ। ତୁ ଗୋଟେ କାମ କର।
ଟ୍ୱିଙ୍କଲ, ଟ୍ୱିଙ୍କଲ।
ୟେସ୍ ସାର୍, ଆସୁଛି। ଶୁଣ, ମତେ ବିରାଟ ସାର୍ ଡାକୁଛନ୍ତି, ତୁ କାମରେ ଲାଗିପଡ଼, ମୁଁ ବେଶୀ କଥା ହେଇପାରିବିନି, ମୁଁ ପରେ କଲ୍ କରୁଛି। ସାର୍, ମୁଁ ନନ୍ଦିନୀଙ୍କୁ କିଛି ହେଲ୍ପ କରିବି?
ନାଇଁ, ମୁଁ ଲେଙ୍କାକୁ କହିଦେଇଛି, ସେ ସେ କଥା ବୁଝିବ।
ସରି ସାର୍, ଲେଙ୍କା ବାବୁ ସେ କଥା ବୁଝିବା ଆଗରୁ ମୁଁ ସେଠି ଏମିତି କିଛି କରିବାକୁ ଯାଉଛି ଯୋଉଥିରେ ନନ୍ଦିନୀର
ଚାଲ ଏଥର ଆରମ୍ଭ କରିବା।
ମାଉସୀ, ଭିଡ଼ିଓ କଲ।
ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ନନ୍ଦିନୀ ଆଉ ବିରାଜ ସାରା ଜୀବନ ଖୁସିରେ ରୁହନ୍ତୁ।
ନନ୍ଦିନୀ ଯେମିତି ଖୁସି ଅଛି, ସେମିତି ଝିଲିକୁ ଯଦି ସିଦ୍ଧାର୍ଥର ଭଲ ପାଇବା ମିଳିଯାଏ କେତେ ଭଲ ହୁଅନ୍ତା। ମୁଁ ଭଗବାନଙ୍କୁ ଡାକୁଛି ଭାଇ ଆଉ ସାଙ୍ଗଙ୍କ ଭଳିଆ ବିରାଜ ଆଉ ନନ୍ଦିନୀ ବି ଖୁସିରେ ରୁହନ୍ତୁ।
ବାह ନନ୍ଦିନୀ, ବାह, କେତେ ସୁନ୍ଦର ଦେଖାଯାଉଛ ମ। ବହୁତ ଖୁସି ଜଣା ପଡୁଛ। ହଉ ହଉ, ମୌଜ କର, ମୌଜ କର। ଯାଇରଗଡ଼ା ତ ଆଜି ସାରିଦେଲ, ବାହାଘର କିନ୍ତୁ ତମର ମୋ ସାଙ୍ଗରେ ହବ, ମୋ ସାଙ୍ଗରେ।
ଆପଣ ସମସ୍ତଙ୍କୁ ମୋ ଝିଅ ବାହାଘରରେ ନିମନ୍ତ୍ରଣ ରହିଲା। ଆପଣମାନେ ମନେକରି ସମସ୍ତେ ମୋ ଝିଅକୁ ଆଶୀର୍ବାଦ କରିବାକୁ ଆସିବେ।
ଏଇଟା କ'ଣ ଗୋଟେ କଥା? ଆମେ ନିଶ୍ଚୟ ଆସିବୁ।
ନନ୍ଦିନୀ ଭିଡ଼ିଓ ପଠେଇଛନ୍ତି, ଦେଖ। କ'ଣ ହେଲା, ଭଲ ହେଇନି?
ନୋ ସାର୍, ବଢ଼ିଆ ହେଇଛି ଭିଡ଼ିଓଟା, ବହୁତ ସୁନ୍ଦର ହେଇଛି।
ତମ ପାଇଁ ନୁହେଁ। ତମେ ହେଉଛ ଫେମସ୍ ଇଣ୍ଡଷ୍ଟ୍ରିଆଲିଷ୍ଟ ବିରାଜ ସାମନ୍ତରାୟଙ୍କର ଖାସ୍ ଲୋକ। ଆଜି ଫାର୍ଷ୍ଟ ଟାଇମ୍ ମୋ ପାଖକୁ ଆସିଛ। କୁହନ୍ତୁ, ହଠାତ୍ ଆମ ପାଖରେ କ'ଣ କାମ ପଡ଼ିଗଲା? କେହି ବିଜନେସ୍ ପ୍ରତିଦ୍ୱନ୍ଦ୍ୱୀ ନା ଶତ୍ରୁ?
ଆରେ ନାଇଁ, ବହୁତ ଦିନ ହେଲା ଦେଖା ହେଇନଥିଲା, ବାସ୍ ଟିକେ ଦେଖା କରିବାକୁ ଏମିତି ଚାଲି ଆସିଲି ଆଉ।
ନା, କିଛି ତ ଗୋଟାଏ ବଡ଼ କାମ ନେଇକି ତମେ ଆସିଛ ଲେଙ୍କା ବାବୁ, I am sure.
ଆପଣଙ୍କ ଅନୁମାନଟା ଏକଦମ ଠିକ୍। କାମଟା ବହୁତ ବଡ଼, ବହୁତ ରିସ୍କି ବି ଅଛି।
ରିସ୍କ? ଆଚ୍ଛା, କାମ କ'ଣ ଆଗ କୁହ।
ଏ ଭଦ୍ର ବ୍ୟକ୍ତିଙ୍କର ଅନ୍ତିମ ସଂସ୍କାର କରିବାର ଅଛି। ଆଗକୁ ଇଲେକ୍ସନ ପାଖେଇ ଆସିଲାଣି, ଆପଣଙ୍କ ପାର୍ଟି ପାଇଁ ଫଣ୍ଡ ବି ବହୁତ ଦରକାର। ଯାହା ଆପଣ ଇଲେକ୍ସନ ଖର୍ଚ୍ଚ ଆମେ ବୁଝିବା, କିନ୍ତୁ କାମଟା ହବା ନିହାତି ଜରୁରୀ।
ହ୍ୟାଲୋ ସାର୍, ଆପଣ କୋଉଠି ପହଞ୍ଚିଲେଣି? ବାପା, ମୁଁ, ବୋଉ, ମାଉସୀ ଆମେ ସମସ୍ତେ ମନ୍ଦିରରେ ପହଞ୍ଚି ସାରିଲୁଣି।
ବାସ୍ ଆମେ 2 ମିନିଟରେ ପହଞ୍ଚୁଛୁ।
ହଉ।
ଓକେ।
ବାବା, ସେମାନେ ଆଉ 2 ମିନିଟରେ ପହଞ୍ଚିଯିବେ।
ହଉ, ଠିକ ଅଛି।
ନନ୍ଦିନୀ, 2 ମିନିଟ୍ ତ ବହୁତ ବେଶୀ। ଚାଲ, ତା ଭିତରେ ତୋର ମୋର ଟିକେ ସେଲ୍ଫି ନେଇଯିବା।
ହଁ, ବୁଝିଲ ଶାଳୀ ମାସ, ଯେତେ ପାରୁଛ ସେତେ ସେଲ୍ଫି ଉଠାଅ। ହେଲେ କଣ ହବ, ତମ ବୟସ ତ ଖସି ଖସି ଯାଉଛି ନା।
ଦିଦି, ଦେଖିଲୁ ଭାଇନା କଣ କହୁଛନ୍ତି?
ମାଉସୀ, ତମେ ବି କାହିଁକି ବାବାଙ୍କ କଥା ଶୁଣୁଛ? ଚାଲ ଆମେ ସେଲ୍ଫି ଉଠେଇବା।
ହଉ ଚାଲ ଚାଲ, ସେଇଠି ଉଠେଇବା। ଚାଲ। ଏଇଠି ଉଠା ଉଠା।
ଉଠା। ମାଉସୀ, ଫୋନଟା ଧରିଲ।
ଏ ନନ୍ଦିନୀ, ଆରେ ବିରାଜ ବାବୁ ଆସିଲେଣି।
ଲେଙ୍କା କୋଉଠି? ମନ୍ଦିର ଆସିନୁ କାହିଁକି?
ଆରେ ଭାଇ, ଏତେ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ବିରାଜ ସାମନ୍ତରାୟ ବାହାଘର, ମୁଁ ତାଙ୍କ ମ୍ୟାରେଜରେ ବିଜି ଅଛି, ସେଠିକି ଯିବାକୁ ଟାଇମ୍ କାହିଁ?
ଠିକ ଅଛି।
ନମସ୍କାର।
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 ମୁଁ ଏଇ ଝିଅକୁ ଆଗରୁ କୋଉଠି ଦେଖିଛି।
ବାବା, ଆମ ଦି ଜଣଙ୍କର ବାହାଘର ହେଉଛି, ଆପଣଙ୍କୁ ନିମନ୍ତ୍ରଣ ରହିଲା, ନିଶ୍ଚୟ ଆସିବେ, ଆମ ଦି ଜଣଙ୍କୁ ଆଶୀର୍ବାଦ ଦେବେ।
ଆଶୀର୍ବାଦ ତ ଥିଲା, ଏବେ ବି ଅଛି, ରହିବ ବି। କିନ୍ତୁ ମୁଁ ତମ ଦି ଜଣଙ୍କୁ ଗୋଟେ ଚେତାବନୀ ଦେବା ପାଇଁ ଆସିଥିଲି।
ଚେତାବନୀ?
ହଁ, ଯେଉଁ ମୁହୂର୍ତ୍ତରେ ତମ ଦି ଜଣଙ୍କର ବାହାଘର ହେବା ପାଇଁ ସ୍ଥିର କରାଯାଇଛି, ସେ ମୁହୂର୍ତ୍ତ ତ ଗୋଟେ ସୁବର୍ଣ୍ଣ ମୁହୂର୍ତ୍ତ। ଆଉ ସେଇଭଳି ଗୋଟେ ମୁହୂର୍ତ୍ତ 20 ବର୍ଷରେ ଥରେ ଆସେ। କିନ୍ତୁ ତମ ଦି ଜଣଙ୍କ ଭିତରୁ ସେ ମୁହୂର୍ତ୍ତରୁ ଯଦି ଗୋଟାଏ ଦଣ୍ଡ ବି କିଏ ଏପଟ ସେପଟ କରେ, ତାହେଲେ ଆସନ୍ତା 10 ବର୍ଷ ପର୍ଯ୍ୟନ୍ତ ତମ ବାହାଘର ହେଇପାରିବନି।
ନାଇଁ ସାଧୁ ବାବା, ଆମେ ଏଇ ଭୁଲ ହବା ପାଇଁ କେବେ ବି ଦବୁନି।
ହଁ, ଦବା ବି ଉଚିତ ହବନି, କାରଣ ତମ ଦି ଜଣଙ୍କର ଟିକିଏ ଭୁଲ ପାଇଁ ତମ ଦି ଜଣଙ୍କର ବାହାଘର ତ ହବ, କିନ୍ତୁ ଆଉ କାହା ସାଙ୍ଗରେ? ଏକଥା ଯେମିତି ତମେ ଦି ଜଣ ଭୁଲି ନଯାଅ।
ଆପଣ ନିଶ୍ଚିନ୍ତ ରୁହନ୍ତୁ ବାବା, ଆମ ଦି ଜଣଙ୍କ ଭିତରୁ କାହାର ବି ଗୋଟେ ସେକେଣ୍ଡ ବି ଡେରି ହେବନି, ଆମେ କଥା ଦେଉଛୁ।
ଯଦି ତମେ ସେଇଆ କରି ଦେଖେଇ ଦିଅ, ତାହେଲେ ତମ ଦି ଜଣଙ୍କର ମିଳନ ଏଇ ଯୁଗର ସବୁଠୁ ମହତ୍ୱପୂର୍ଣ୍ଣ ମିଳନ ହବ।
ତମ ଦି ଜଣଙ୍କର ତ ମିଳନ ବିଧି ନିର୍ଦ୍ଦିଷ୍ଟ, କିନ୍ତୁ ତମ ଦି ଜଣଙ୍କ ଭିତରୁ କାହାରି ସାମାନ୍ୟ ଭୁଲ ତମ ଦି ଜଣଙ୍କୁ ପରସ୍ପରଠୁ ଅଲଗା କରିଦେଇପାରେ।
ଶୁଣିଲେ ତ ଲେଙ୍କାବାବୁ, ୟାଠୁ ବଡ଼ ସୁଯୋଗ ଆମକୁ ଆଉ ଜୀବନରେ କେବେ ବି ମିଳିବନି।
ଆମେ ଯିବା, ଯିବା।
ଆମେ ଏଥର ଆସୁଛୁ ଆଜ୍ଞା।
ତୁ ଆକାଶ ମୁଁ ଭୂଇଁ, ପାରିବି କି ତତେ ଛୁଇଁ? ଦୂରରୁ ଦେଖିଲେ ଲାଗେ ଦୂରତା ଜମାରୁ ନାହିଁ। ତୁ ଆକାଶ ମୁଁ ଭୂଇଁ, ପାରିବି କି ତତେ ଛୁଇଁ? ଦୂରରୁ ଦେଖିଲେ ଲାଗେ ଦୂରତା ଜମାରୁ ନାହିଁ। ଭାଙ୍ଗି ଦେଇ ନୀରବତା ମନର କୁହା କଥା କହିବା ପାଇଁ କି ତତେ ମୁଁ ଚାହୁଁ।
ଇଞ୍ଜେକ୍ସନ ଅଛି? ଇଞ୍ଜେକ୍ସନ ନୁହଁ, ଅବଜେକ୍ସନ। ସେଇଟା କଣ? ଓହୋ, ଥାଉ, ତମେ ଆଉ ଜାଣନି। ଏଇଠି ଯେତେ ଜଣ ବି ଆସିଛନ୍ତି ସମସ୍ତଙ୍କର ଯୋଡ଼ି ଅଛି, ହେଲେ ଆମ ଦି ଜଣଙ୍କର ତ କେହି ବି ନାହାନ୍ତି। ତାହେଲେ ଆମେ କଣ ଆଉ ଡାନ୍ସ କରିପାରିବୁନି?
ଦୁର୍ଗା, ମୋ ପାଖରେ ଗୋଟେ ଆଇଡିଆ ଅଛି। ଆମ ପାଖରେ ଯୋଡ଼ି ନଥିଲେ କଣ ହେଲା, ଆମେ ଦି ଭଉଣୀ ସାଙ୍ଗରେ ଡାନ୍ସ କରିବା ନା କଣ କହୁଛୁ?
ବଢିଆ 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 ବଢିଆ।
ଓକେ ଦେନ୍, ତାହେଲେ ଏବେ ଷ୍ଟେଜରେ ପରଫର୍ମ କରିବେ ଦୁର୍ଗା ଆଉ ସ୍ତୁତି।
ଏମାନଙ୍କ ମନକୁ ତ ଯାହା ଆସୁଛି ଏମାନେ ସେୟା କରିଦେଉଛନ୍ତି। ମାନେ ମୁଁ ଏତେ ଗୁଡ଼େ ପ୍ଲାନ୍ କରିଥିଲି ଆଉ ଏମାନେ ପୁରା ପ୍ରୋଗ୍ରାମକୁ ବର୍ବାଦ କରିଦେଉଛନ୍ତି।
ଛୁଆଁ ସିଏ ପ୍ରୀତି ବନ୍ଧନକୁ ନୂଆ ଜୀବନକୁ, ପ୍ରୀତି ବନ୍ଧନକୁ ନୂଆ ଜୀବନକୁ, ତା ଛୁଆରେ କରେ ସାତ ରଙ୍ଗୀ ମେହେନ୍ଦି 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 ମେହେନ୍ଦି।
ହେଇଯାଇଛି। ସୋ ପ୍ଲିଜ୍ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଡିନର ପାଇଁ ଆସନ୍ତୁ। Thank you.
ଗୋଟେ ମିନିଟ୍ ଟ୍ୱିଙ୍କଲ, ସବୁ ପରଫର୍ମାନ୍ସ ଏପର୍ଯ୍ୟନ୍ତ ସରିନି। ସବୁ ପରଫର୍ମାନ୍ସ ଏପର୍ଯ୍ୟନ୍ତ ସରିନି। ସେ ହଉଛନ୍ତି ଏ ପରିବାରର ଜଣେ ଇମ୍ପୋର୍ଟାଣ୍ଟ ଲୋକ, ଆଉ ତାଙ୍କ ପରଫର୍ମାନ୍ସ ହବା ତ ନିହାତି ଦରକାର। ସେମାନେ ହେଲେ Jay and Sonia.
Oh my God, madam, sir ନାଚିବେ।
Please please please, ଆପଣମାନେ ସମସ୍ତେ ତାଙ୍କ ଦି ଜଣଙ୍କୁ ତାଳି ମାରି ସ୍ୱାଗତ କରନ୍ତୁ।
ଏକ୍ସକ୍ୟୁଜ ମି, ମୋର ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ଆସୁଛି, ମୁଁ ଟିକେ ଆସୁଛି।
ଲାଗୁଛି ଜୟଙ୍କୁ ମୋର ଏ କଥା ପସନ୍ଦ ଆସିଲାନି ବୋଧହୁଏ, ସେଥିପାଇଁ ସେଇଠୁ ବାହାନା କରି ଚାଲିଗଲେ।
Excuse me. Jay,
Please ଭାଇ, ମୋତେ ତମେ ରିକ୍ୱେଷ୍ଟ କରନି, ମୁଁ ଏଠି ନାଚିବା ପାଇଁ ଚାହୁଁନି। ମୁଁ ତ ଫଙ୍କସନରେ କେବଳ ଏଇଥିପାଇଁ ଅଛି ଯେ ମୋ ଫ୍ୟାମିଲିକୁ ଅନ୍ୟମାନଙ୍କ ଆଗରେ ବଦନାମ ନ ହେବାକୁ ପଡ଼େ ଆଉ ମାଆଙ୍କୁ ଅନ୍ୟମାନଙ୍କ ଆଗରେ ଅପମାନ ଫିଲ୍ ନ ହଉ। ମୋର ଏ ବାହାଘର ପାଇଁ ବିଲକୁଲ ବି ଇଚ୍ଛା ନାହିଁ। ମୁଁ ବିଲକୁଲ ବି ଚାହେଁନି କି ନନ୍ଦିନୀ ତମକୁ ବାହା ହେଇ ଏ ଘରକୁ ବୋହୂ ହେଇକି ଆସନ୍ତୁ।
ଠିକ ଅଛି, ତୁ ଭାବ ଯେ ଏଠି ନନ୍ଦିନୀ ନୁହଁ, ନନ୍ଦିତା ଆନାଉନ୍ସ କରୁଛନ୍ତି। ୟା ପରେ ମୋର ଆଉ କିଛି କହିବାର ନାହିଁ, ଯାହା ତୁ ଠିକ୍ ଭାବିବୁ।
ମତେ ଲାଗୁଛି ଜୟ ଏବେ ନିଶ୍ଚୟ ଆସିବ, ନହେଲେ ଲୋକେ ତମ କଥା ଭାବି ହସିବେ।
ହଁ ମମ୍, ମୁଁ ଯଦି ଡ୍ୟାନ୍ସ ନ କରିବି ତାହେଲେ ମୋ ହାତରେ ମେହେନ୍ଦି କେମିତି ଲାଗିବ?
ଭାଗ୍ୟ ତ ତୋର ଖରାପ ସୋନିଆ, କାରଣ କୋଉଠି ରାଗିବା ଦରକାର କୋଉଠି ରାଗିବା ଦରକାର ନାହିଁ ସେ କଥା ତୋ ସ୍ୱାମୀକୁ ଜଣା ନାହିଁ।
ଡ୍ୟାନ୍ସ କରିବା।
ହଁ, କେବଳ ଏଥିପାଇଁ ଯେ ମାଙ୍କୁ କିଛି ଇନସଲ୍ଟିଂ ଫିଲ୍ ନ ହଉ।
ସେ ଯାହା ହେଇଥାଉ ନା କାହିଁକି।
ଆରେ, ଲାଇନ ପଳେଇଲା। ଆରେ ଜଲ୍ଦି ଦେଖ।
ବି ଏମାନେ ପରଫର୍ମ କରୁଛନ୍ତି। ଆଜି ତ ତୁ ବଞ୍ଚିଗଲୁ ନନ୍ଦିନୀ, ଠିକ ଅଛି, ବଟ୍ କାଲି କୁଆଡ଼େ ଯିବୁ?
କାଲି ତ ତୋ ବାହାଘର ନା, ଆଉ ତୋ ବାହାଘର ଦିନ ମୁଁ ଯଦି ତୋର ସେଇ ଶୁଭ ମୁହୂର୍ତ୍ତକୁ ବିଗାଡ଼ି ନ ଦେଇଛି, ତାହେଲେ ମୋ ନାଁ ବି ଟ୍ୱିଙ୍କଲ ନୁହଁ।
ମା, ମେନ୍ ସୁଇଚର ଗୋଟେ ତାର ଛିଡି ଯାଇଥିଲା, ସେଇଥିପାଇଁ ଲାଇନ୍ କଟି ଯାଇଥିଲା। ଏବେ ସବୁ ଠିକଠାକ ହେଇଗଲାଣି।
ଓହୋ, ଠିକ ଅଛି ତାହେଲେ।
ନାଇଁ ବାବା, ତମେ କାନ୍ଦନି। ଆଜିଠୁ ଏ ଘର ମୋ ପାଇଁ ପର ହେଇଯିବ ବାବା। ମୋ ପାଇଁ ତମକୁ ଆଉ କାହାଠୁ କିଛି ବି ଶୁଣିବାକୁ ପଡିବନି। ରାତି ଅଧରେ ଦୁଆର ମୁହଁରେ ଲୋକମାନେ ଗଦା ହେଇ ତମକୁ ଆଉ କେହି କିଛି ବି କହିବେନି। ମୁଁ ଥିଲି ବୋଲି ସିନା ତମକୁ ଏତେ କଥା ଶୁଣିବାକୁ ପଡୁଥିଲା, ହେଲେ ଆଜିଠୁ ଝିଅ ନାଁର ବୋଝ ତମ ମୁଣ୍ଡରୁ ସବୁଦିନ ପାଇଁ ଓହ୍ଲେଇ ଯିବ।
ଛି ମା, ତୁ ଇଏ କଣ କହୁଛୁ? ଝିଅ କଣ ବାପ ପାଇଁ ବୋଝ? ଝିଅ ପରା ବାପର ଶକ୍ତି, ବାପର ସାମର୍ଥ୍ୟ। ପୁଅମାନେ ତ ମୁହଁ ବୁଲେଇ ଚାଲିଯିବେ, କିନ୍ତୁ ବାପ ଆଖିରୁ ଲୁହ ଝରିଲେ ଏକମାତ୍ର ଝିଅ ହିଁ ସେ କଥା ବୁଝିପାରେ। ଆଉ ଝିଅ ହିଁ ବାପର ଆଖିରୁ ଲୁହ ପୋଛି ଦିଏ। ସେଇଥିପାଇଁ ରେ ମା, ଘରେ ଝିଅଟିଏ ଜନ୍ମ ହେଲେ ଲୋକମାନେ କହନ୍ତି ଘରକୁ ଲକ୍ଷ୍ମୀ ଆସିଲେ। ଆଉ ମୁଁ ତତେ ବୋଝ ବୋଲି କାହିଁ ଭାବିବି? ମତେ ତ କଷ୍ଟ ଲାଗୁଛି ତୁ ଆମ ଦି ଜଣଙ୍କୁ ଛାଡି ବାହା ହେଇ ଶାଶୁ ଘରକୁ ଗଲା ପରେ ଆମେ ଦି ଜଣ ଏକୁଟିଆ ହେଇଯିବୁ ରେ ମା, ଏକୁଟିଆ ହେଇଯିବୁ।
ନାଇଁ ରେ ମା,
ତୁ କାନ୍ଦେନି, ତୁ ବାହା ହବୁ, ଶାଶୁ ଘରେ ସୁଖର ସଂସାର କରିବୁ, ଏ ତ ଆମ ସମସ୍ତଙ୍କ ପାଇଁ ଖୁସିର କଥା ନା। କିନ୍ତୁ ଗୋଟେ କଥା ମନେ ରଖିବୁ ମା, ସବୁବେଳେ ସ୍ୱାମୀ ଆଉ ଶାଶୁଙ୍କର ମନ ନେଇ ଚଳିବୁ, ଆଉ ଜୟ ସୋନିଆକୁ ହତାଦର କରିବୁନି, ଆଉ କୌଣସି କଥାରେ ଜିଦ୍ଦି କରିବୁନି, ଆଉ କେବେ ବି ବିରାଜ ବାବୁଙ୍କ ମନରେ ଦୁଃଖ ଦବୁନି। ଯୋଉଦିନ ତୁ ଆମ ଦି ଜଣଙ୍କୁ ପୁରାପୁରି ଭୁଲିଯିବୁ, ସେଇଦିନ ମୁଁ ଜାଣିବି ଯେ ତୁ ସେଠି ଖୁସିରେ ଅଛୁ। ନାଇଁ ବୋଉ, ନାଇଁ, ମୁଁ ତମମାନଙ୍କୁ କେବେ ବି ଭୁଲି ପାରିବିନି।